କାହିଁକି ଆସୁଛନ୍ତି?
ବାପା!
ଉଠ, ଉଠ ଭାଇ, ଉଠ। ଏମିତି ମିଛ ଅଭିନୟ ଜମା ଭଲ ନୁହଁ। ଏଇ ଦେଖ, ପିଲାମାନେ କେମିତି କାନ୍ଦୁଛନ୍ତି ଦେଖ।
ଉଠ ବାପା, ଉଠ। ଆଜି ତମ ଜନ୍ମଦିନ। ବଡ଼ ଭାଇ ମୋ ପାଇଁ କେକ୍ ଆଣିଛି। ତମେ କଣ କେକ୍ କରିବନି? Happy birthday to you. ଉଠ ବାପା, ଉଠ, ଉଠ ବାପା, ଉଠ।
ମୁଁ ନେଟ୍ ପଇସା ପେପରେ ମୋ ନାଁ ବାହାରିଛି। ମୁଁ ଡାକ୍ତର ହେବି, ଲୋକମାନଙ୍କ ସେବା କରିବି, ତମ ନାଁ ରଖିବି।
ଏ ଦାଦା, ଏଇ ଦେଖ ଦାଦା, ସେମାନେ ମୋ ବାପାର ଛାତିଟାକୁ ଚିରି ଦେଇଛନ୍ତି। ଏ ଦାଦା, ଏଇ ଦେଖ ଦାଦା, ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ କେମିତି ଗୁଳିର ଚିହ୍ନ ସ୍ପଷ୍ଟ ବାରି ହେଇଯାଉଛି। ଦାଦା, ତମେ ଟିକେ ଯାଇ ଦେଖ ଦାଦା।
ଆରେ କେମିତି ଦେଖିବି ରେ? ଗୁଳିଟା ସିନା ଭାଇଙ୍କ ଛାତିରେ ବାଜିଛି, ହେଲେ ଯନ୍ତ୍ରଣାଟା ପରା ମତେ ହଉଛି। ଭାଇ ସିନା ମରିଯାଇଛନ୍ତି, ହେଲେ ମୋ ଦେହରୁ ଆତ୍ମାଟା ପୁରା ଚାଲି ଯାଇଛି। ଆରେ ମତେ ଦେଖ, ଆରେ ମୁଁ କଣ ଗୋଟେ ଶବ ପରି ଦେଖାଯାଉଛି?
ଆଦର୍ଶ।
ବାବୁ।
ଏ ଆଦର୍ଶ, ତମେ ଏ କଣ କରୁଛ? ଆରେ, ଅସମୟରେ ତମେ ଏମିତି ଅଧୈର୍ଯ୍ୟ ହେଲେ ସାରା ପରିବାରକୁ ଧୈର୍ଯ୍ୟ କିଏ ଦେବ କହିଲ? ନାଇଁ। ହେ ଈଶ୍ୱର, ଏ ଅଭିରାମ ବାବୁଙ୍କ ଆତ୍ମାକୁ ଶାନ୍ତି କର। ଅଭିରାମ ବାବୁଙ୍କ ଖବର ଶୁଣିଲା ପରେ ମୁଣ୍ଡ ଉପରେ ଯେମିତି ବଜ୍ର ପଡ଼ିଗଲା ଭଳି ଲାଗିଲା। ଆଚ୍ଛା, ଅଭିରାମ ବାବୁଙ୍କ ଭଳି ଜଣେ ସଚୋଟ ପୋଲିସ ଅଫିସର, ସେ ଯେ ନିଶା କାରବାର କରିବେ ନାହିଁ? ଆରେ, ଏକଥା ଶୁଣିଲା ପରେ ମୋର ଜମା ହଜମ ହେଲାନି।
ନାଇଁ ନାଇଁ, ଆପଣମାନେ ସେମିତି କୁହନ୍ତୁନି। ସେମିତି କହିଲେ ମୋ ରାମଚନ୍ଦ୍ରଙ୍କ ଭାଇଙ୍କ ଭଳି ଆତ୍ମାକୁ ଭାରି କଷ୍ଟ ହବ।
ହଁ, କଷ୍ଟ ତ ହବ ନିଶ୍ଚୟ। ହେଲେ ସତ କଥା କଣ ମିଛ ହେଇଯିବ? ଏ କଥାଟା ତ ଆମେ କହୁନୁ ନା, ଏ କଥାଟା ଚାରିଆଡ଼େ ପ୍ରଚାର ହେଇଗଲାଣି।
ମଉସା, ତମେ ଟିକେ ଚୁପ୍ ହେଇଗଲ ଭଲା।
ଏ ଷ୍ଟପ୍ କର, ଷ୍ଟପ୍ କର। ଆରେ ଏମିତି କାତେ କହି ଆମ ପୋଲିସ ଡିପାର୍ଟମେଣ୍ଟକୁ ବଦନାମ କରୁଛନ୍ତି। କଣ ଭାବୁଛନ୍ତି? ଆରେ ଏଠି ପାର୍ଟି କଲେ କଣ ହବ ରେ?